ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ବଲାଙ୍ଗୀର ଗସ୍ତରେ ଆସିବା ସହ ଡିଏସ୍ପିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ କରିବେ। ବଲାଙ୍ଗୀର ପୋଲିସଠାରୁ ସମସ୍ତ କାଗଜପତ୍ର ନେବା ସହ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ଟିମ୍। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା ମିଳିଛି। ଖପ୍ରାଖୋଲ ଥାନା ଅନ୍ତର୍ଗତ ସାନଉଡେନ୍ ଖେଳ ପଡ଼ିଆରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ପୋଲିସ ଚଢ଼ାଉ କରି 476 ବୋତଲ କଫ୍ ସିରପ୍ ସହିତ ନଗଦ 7200 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଯାଜପୁର ସହରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଯାଜପୁର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ଏହି ଶୋଭାଯାତ୍ରା ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା। ପ୍ରତି ଛକରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମେଡିକାଲ ଛକ ନିକଟରେ ରାଲିକୁ ସ୍ୱାଗତ କରାଯାଇଥିଲା।
ଯାଜପୁର ତାର ପରିଚୟ ଦେଇଛି। ଯାଜପୁର ଏକ ଭାଇଚାରା ସହର, ତାର ପରିଚୟ ଆଜି ଏ ଯେଉଁ ଶ୍ରୀରାମ ଶୋଭାଯାତ୍ରା, ଶ୍ରୀରାମ ଜନ୍ମଭୂମିର ଯେଉଁ ନବ ରାମନବମୀ ପକ୍ଷରୁ ଶୋଭାଯାତ୍ରା ଚାଲୁଛି, ତାର ଉଦ୍ଦେଶ୍ୟରେ ଆଜି ଆମେ ଯାଜପୁରର ସମସ୍ତ ମୁସଲମାନ ଯୁବକମାନେ ଏ ଶ୍ରୀରାମ ଶୋଭାଯାତ୍ରାକୁ ସ୍ୱାଗତ କରିଛନ୍ତି, ଏକ ଭାଇଚାରାର ପରିଚୟ ଦେଇଛନ୍ତି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଯାଜପୁର ସହରରେ ଅନୁଷ୍ଠିତ ହୋଇଛି। ଏ ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯୁବ ସମାଜ ଭିତରେ ପ୍ରଭୁ ରାମଙ୍କର ଚେତନା ଜାଗରଣ କରିବା, ପ୍ରଭୁ ରାମମୟରେ ସବୁ ଯୁବ ସମାଜକୁ ରାମର ପଥର ଅନୁସରଣ କରିବା ଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
କଟକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚାଲିଥିବା ପୁଣି ଏକ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗର ତଦନ୍ତ କରିବାକୁ ଯାଇ ମଧୁପାଟଣା ଥାନା ପୋଲିସ ଏହି କେଳେଙ୍କାରୀର ପର୍ଦ୍ଦାଫାଶ କରିଛି। ରୋଗୀଙ୍କୁ ଗୋଟିଏ ସ୍ଥାନରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ନାମ ଅନ୍ୟ ହସ୍ପିଟାଲରେ ରେକର୍ଡରେ ଦର୍ଶାଇ ବିଏସ୍କେୱାଇ ଅର୍ଥ ଉଠାଯିବା ଭଳି ଚାଞ୍ଚଲ୍ୟକର ଘଟଣା ଧରାପଡ଼ିଛି। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି।
7/3/2023ରେ ଅଭିଯୋଗକାରୀ ପ୍ରସନ୍ନ କୁମାର ପାତ୍ର, ଯିଏକି ଭୁବନେଶ୍ୱର ରହନ୍ତି, ତାଙ୍କ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେଥିରେ ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହେଇଥିବାର ଗୋଟେ ଅଭିଯୋଗ କରିଥିଲେ ମଧୁପାଟଣା ଥାନାରେ। ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଥିଲୁ 83 ଡେଟେଡ୍ 7/3/2023, ଅଣ୍ଡର ସେକ୍ସନ୍ ଆମର 304A ଆଇପିସିରେ ଗୋଟେ କେସ୍ ରୁଜୁ କରାହେଲା ଏବଂ ତାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରଥମେ ଜେଏମ୍ କେୟାର ହସ୍ପିଟାଲ, ଯେଉଁଟା ଆମର ନୂଆପଡ଼ାରେ ଅଛି, ସେଠି ଟ୍ରିଟମେଣ୍ଟ କରିଥିଲେ। ଅପରେସନ୍ କଲା ପରେ ତାଙ୍କୁ ଡିସଚାର୍ଜ କରାହେଇଥିଲା। ସେ ତାଙ୍କ ଘରକୁ ପଳେଇଥିଲେ। ଘରକୁ ଯିବାର କିଛି ଦିନ ପରେ ପୁଣି ଫର୍ଦର କମ୍ପ୍ଲିକେସନ୍ ଯେତେବେଳେ ହେଲା, ସେ ତାପରେ ପୁଣି ଥରେ ଆସିକି ଟ୍ରିଟମେଣ୍ଟ ହେବା କଥା ଆସିଲେ। ସେ କଣ୍ଟାକ୍ଟ କଲେ ଚିନ୍ମୟ ସାହୁଙ୍କୁ। ଚିନ୍ମୟ ସାହୁ ତାପରେ ତାଙ୍କୁ ଟିକେ ରେସ୍ପଣ୍ଡ କଲେ ନାହିଁ। ତିନି ଜଣ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତି ଆମେ ପାଇଛୁ। ଜଣେ ହେଲେ ଡକ୍ଟର ଚିନ୍ମୟ କୁମାର ସାହୁ, ସେକେଣ୍ଡ ଲୋକ ହେଲେ ଅଶୋକ କୁମାର ପତି, ଆଉ ଥାର୍ଡ଼ ଲୋକ ତାଙ୍କ ମ୍ୟାନେଜର ହେଲେ ଶାନ୍ତନୁ କୁମାର ପତି। ବର୍ତ୍ତମାନ ଆମେ ଅଶୋକ କୁମାର ପତିଙ୍କୁ ଗିରଫ କରାଯାଇଛି, ଶାନ୍ତନୁ କୁମାର ପତିଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ।
ଉତ୍କଳ ଦିବସକୁ କଳା ଦିବସ ଭାବେ ପାଳନ କଲେ କୋଶଲ ସମର୍ଥକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡୁଙ୍ଗୁରିପାଲି ବ୍ଲକ ସମେତ ସମସ୍ତ ବ୍ଲକରେ ଉତ୍କଳ ଦିବସକୁ ବିରୋଧ କରାଯାଇଛି। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ଆନ୍ଦୋଳନ ଜାରି ରହିଛି। ବୀରମହାରାଜପୁର ସାମ୍ବାଦିକ ଭବନ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଉତ୍କଳ ଦିବସକୁ ତୀବ୍ର ବିରୋଧ କରିଥିଲେ କୋଶଲ ସମର୍ଥକ। ପ୍ରତିବର୍ଷ ଅପ୍ରେଲ 1 ତାରିଖ ଉତ୍କଳ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି କୋଶଲ ସମର୍ଥକ। କୋଶଲ ରାଜ୍ୟ ସମନ୍ୱୟ ସମିତି ଉତ୍କଳ ଦିବସକୁ ତୀବ୍ର ବିରୋଧ କରିଛି।
1936 ମସିହା ଆଗରୁ ଆମେ ଉତ୍କଳ ପ୍ରଦେଶ ସାଙ୍ଗେ ଆମେ ନାଇଁ ଥାଇ ଏବଂ ଜୋର ଜବରଦସ୍ତି ତାନେ ମିଶାଇ ଦିଆଯାଇଛି ଏ ଅଞ୍ଚଳକେ ଏବଂ ଇ ଅଞ୍ଚଳର ଯେନ୍ ବିକାଶ ହେବାର କଥା ସେଟାକେ ନାହିଁ। ଇ ଅଞ୍ଚଳ ଖଣି ଖାଦାନ, ଇ ଅଞ୍ଚଳ କେନ୍ଦୁପତ୍ର, ଇ ଅଞ୍ଚଳ କୋଇଲାରେ ଓଡ଼ିଶା ସରକାର ଚଲୁଛେ। ଏଇ ଅଞ୍ଚଳ ରାଜସ୍ୱରେ ଯେନ୍ ହିସାବରେ ଏଇ ଅଞ୍ଚଳକେ ଦେଖବାର କଥା ସେ ହିସାବରେ ନାଇଁ ଦେଖି, ସେଥିଲାଗି ଆମେ ତାନେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦୀର୍ଘ ଦିନ ଧରିକି ଦାବି କରି ଆସୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ହେବା ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲିଥିବ।